ଜ୍ଞାନ ଯେଉଁଠି ଆଲୋକ ହୁଏ, ପ୍ରଯୁକ୍ତି ସେଠି ଶକ୍ତି। ଜ୍ଞାନ ଯେଉଁଠି ଆଲୋକ ହୁଏ, ପ୍ରଯୁକ୍ତି ସେଠି ଶକ୍ତି। ସ୍ୱପ୍ନ ଯେଉଁଠି ଲକ୍ଷ୍ୟ ହୁଏ, ମୋ ଭାରତ ସେଠି ମୋ ଭକ୍ତି। ବରେଣ୍ୟ ସଭାପତି ମହୋଦୟ, ମଞ୍ଚାସୀନ ଅତିଥି ବୃନ୍ଦ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ ଏବଂ ଏଠାରେ ଉପସ୍ଥିତ ମୋର ପ୍ରିୟର ଭାଇ ଓ ଭଉଣୀମାନେ, ଆଜି ମୁଁ ଯେଉଁ ବିଷୟକୁ ନେଇ ଆପଣମାନଙ୍କ ସମ୍ମୁଖରେ ଦୁଇ ପଦ କହିବାକୁ ଆସିଛି, ସେହି ବିଷୟ କେବଳ ଆଜିର ଆଲୋଚନାର ଶୀର୍ଷକ ନୁହେଁ, ତାହା ହେଉଛି ଆମ ଦେଶର ଆଗାମୀ ଭବିଷ୍ୟତର ଏକ ଜୀବନ୍ତ ଦିଗଦର୍ଶନ। ଆଉ ସେହି ବିଷୟଟି ହେଉଛି ଦେଶର ପ୍ରଗତିରେ ପ୍ରଯୁକ୍ତିବିଦ୍ୟା। ବନ୍ଧୁଗଣ, ଆଗକାଳରେ ମଣିଷ ଆକାଶକୁ ଚାହିଁ କେବଳ ସ୍ୱପ୍ନ ଦେଖୁଥିଲା ଯେ ମୁଁ ଏ ଆକାଶକୁ କ'ଣ ଛୁଇଁ ପାରିବି କି? କିନ୍ତୁ ଆଜିର ମଣିଷ କେବଳ ଆକାଶକୁ ଚାହୁଁନାହିଁ, ଆକାଶର ଅସୀମତାକୁ ମଧ୍ୟ ମାପିବାକୁ ଯାଉଛି। ଏହି ପରିବର୍ତ୍ତନର ପଛରେ ଯେଉଁ ଶକ୍ତି ମଣିଷର ପଥକୁ ଆଲୋକିତ କରୁଛି, ସେହି ଶକ୍ତି ହେଉଛି ପ୍ରଯୁକ୍ତିବିଦ୍ୟା। ପ୍ରଯୁକ୍ତିବିଦ୍ୟା କେବଳ ଯନ୍ତ୍ରର ସମାହାର ନୁହେଁ, ଏହା ହେଉଛି ମଣିଷର ମେଧା, ମଣିଷର ମନନ ଏବଂ ମଣିଷର ମହତ୍ତ୍ୱକାର ସୃଜନଶୀଳର ପ୍ରତିଫଳନ। ଆମ ଦେଶର ମୂଳ ଭିତ୍ତି ହେଉଛି କୃଷି। ପୂର୍ବରୁ ଦିନେ ଗୋଟିଏ ଚାଷୀ ଆକାଶକୁ ଚାହିଁ ବର୍ଷାର ଅପେକ୍ଷା କରୁଥିଲା, କିନ୍ତୁ ଆଜି ପ୍ରଯୁକ୍ତିବିଦ୍ୟା ସେମାନଙ୍କ ହାତରେ ଦେଇଛି ପୂର୍ବାନୁମାନ, ସ୍ମାର୍ଟ ସିଞ୍ଚାଇ, ଉନ୍ନତ ବିହନ ଏବଂ ଆଧୁନିକ କୃଷି ଯନ୍ତ୍ର। ଅର୍ଥାତ୍ ଯେଉଁଠି ଦିନେ ଅନିଶ୍ଚିତତା ଥିଲା, ସେଠି ଆଜି ପ୍ରଯୁକ୍ତିବିଦ୍ୟା ତାର ଆଶାର ଆଲୋକ ଜଳାଇଛି। କେବଳ ଖାଲି କୃଷି ନୁହେଁ, ଚିକିତ୍ସା କ୍ଷେତ୍ରରେ ମଧ୍ୟ ପ୍ରଯୁକ୍ତିବିଦ୍ୟା ମଣିଷର ଜୀବନକୁ ଅଧିକ ସୁରକ୍ଷିତ ରଖିଛି। ଆଉ ଗୋଟିଏ ଛୋଟ ମୋବାଇଲର ପରଦାରେ ମଧ୍ୟ ଆଜି ସାରା ବିଶ୍ୱର ଜ୍ଞାନର ଦ୍ୱାର ଖୋଲା ହୋଇଯାଇଛି। ବର୍ତ୍ତମାନ ଭାରତ କେବଳ ଅନ୍ୟ ଦେଶର ପ୍ରଯୁକ୍ତି ଉପରେ ନିର୍ଭର କରୁଥିବା ଦେଶ ନୁହେଁ। ଆଜିର ଭାରତ ହେଉଛି ସେଇ ଦେଶ, ଯେଉଁ ଦେଶର ବୈଜ୍ଞାନିକମାନେ ଅନ୍ତରୀକ୍ଷର ଅନ୍ଧକାରକୁ ଭେଦ କରି ଚନ୍ଦ୍ରର ମାଟିରେ ଭାରତର ସଫଳତାର ଛାପ ରଖିଛନ୍ତି। ଏହା କେବଳ ଏକ ମହାକାଶ ଅଭିଯାନ ନୁହେଁ, ଏହା ହେଉଛି ଅସମ୍ଭବ ଶବ୍ଦକୁ ସମ୍ଭବରେ ପରିଣତ କରିବାର ଭାରତୀୟ ପ୍ରତିଭାର ଏକ ପ୍ରତୀକ। ଆଜିର ଡିଜିଟାଲ ପ୍ରଯୁକ୍ତି ଆମ ଅର୍ଥନୀତିକୁ ନୂଆ ଗତି ଦେଇଛି, ଯାହାକି ଡିଜିଟାଲ ଦେୟ, ଅନଲାଇନ୍ ସେବା ଏବଂ ଡିଜିଟାଲ ଶିକ୍ଷା, ଏସବୁ କିଛି ମଣିଷର ଜୀବନକୁ ଅଧିକ ସହଜ ଓ ଦ୍ରୁତ ଗତି କରିଛି। ଆଜିର ଦୂରତା ଆଉ ଦୂରତା ନୁହେଁ, ଗୋଟିଏ କ୍ଷଣରେ ଦେଶର ଗୋଟିଏ ପ୍ରାନ୍ତରୁ ଅନ୍ୟ ପ୍ରାନ୍ତକୁ ଜ୍ଞାନ ଓ ସୂଚନା ପହଞ୍ଚି ପାରୁଛି। କିନ୍ତୁ ଏଠାରେ ପ୍ରଶ୍ନ ଉଠେ ଯେ ପ୍ରଯୁକ୍ତିବିଦ୍ୟା କ'ଣ ସବୁବେଳେ ଆଶୀର୍ବାଦ ନା ଅଭିଶାପ ମଧ୍ୟ? ତାହାର ବ୍ୟବହାର ହିଁ ତାର ମୂଲ୍ୟକୁ ନିର୍ଦ୍ଧାରଣ କରେ। ଯେପରିକି ଛୁରୀ ଜଣେ ଡାକ୍ତରଙ୍କ ହାତରେ ଜୀବନର ରକ୍ଷାର ଉପକରଣ ତ ଆଉ ଜଣେ ଖୁନିଙ୍କ ହାତରେ ଏହା ବିପଦର କାରଣ ହୋଇପାରେ। ସେହିପରି ମୋବାଇଲ ମଧ୍ୟ ଜଣେ ଛାତ୍ରଙ୍କ ହାତରେ ଜ୍ଞାନର ଆହରଣର ଶକ୍ତିଶାଳୀ ମାଧ୍ୟମ ତ ଆଉ ଜଣଙ୍କ ହାତରେ ସମୟର ନଷ୍ଟ ଓ ଜୀବନର ଲକ୍ଷ୍ୟକୁ ଦୂରେଇ ଦେବାର କାରଣ ହୋଇପାରେ। ଛୁରୀ କିମ୍ବା ମୋବାଇଲ କେବେ ମଧ୍ୟ ଖରାପ ନୁହେଁ, ଏହାର ବ୍ୟବହାର ଆମେ କେମିତି କରୁଛୁ ତା ଉପରେ ନିର୍ଭର କରେ। ଏ ଛୁରୀ କିମ୍ବା ମୋବାଇଲ ଆମର ଗୋଟିଏ କ୍ଷେତ୍ରରେ ଶକ୍ତି ହେବ ତ ଆଉ ଗୋଟିଏ କ୍ଷେତ୍ରରେ ଦୁର୍ବଳତା ହେବ। ସେଥିପାଇଁ ଆମେ ପ୍ରଯୁକ୍ତି ବିଦ୍ୟାର ଦାସ ନ ହୋଇ ପ୍ରଯୁକ୍ତି ବିଦ୍ୟା ଆମର ଦାସ ହେବା ଉଚିତ। କାରଣ ପ୍ରଯୁକ୍ତି ବିଦ୍ୟାର ହୃଦୟ ନାହିଁ, କିନ୍ତୁ ମଣିଷର ଅଛି। ପ୍ରଯୁକ୍ତି ବିଦ୍ୟାର ଚିନ୍ତା ନାହିଁ, କିନ୍ତୁ ମଣିଷର ଅଛି। ତେଣୁକରି ପ୍ରଯୁକ୍ତି ବିଦ୍ୟାର ଦିଗ ନିର୍ଦ୍ଧାରଣ ଆମ ମଣିଷମାନଙ୍କୁ ହିଁ କରିବାକୁ ପଡ଼ିବ। ଏହି ଭାଷଣର ଶେଷରେ ମୁଁ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ କହିବାକୁ ଚାହୁଁଛି, ଯାହାକି ଦେଶର ପ୍ରଗତି କେବଳ ବଡ଼ ବଡ଼ କୋଠାଘର କିମ୍ବା ଉଚ୍ଚ ଅଟ୍ଟାଳିକାରେ ମାପି ହୁଏ ନାହିଁ। ଦେଶର ପ୍ରଗତି ମାପି ହୁଏ ତାହାର ଜ୍ଞାନରେ, ତାହାର ପ୍ରଯୁକ୍ତିବିଦ୍ୟାରେ ଏବଂ ତାହାର ଯୁବପିଢ଼ିଙ୍କର ଚିନ୍ତାଧାରାରେ। ତେବେ ଚାଲନ୍ତୁ, ଆମେ ଏମିତି ଏକ ଭାରତ ଗଢ଼ିବା ଯେଉଁଠାରେ ପ୍ରଯୁକ୍ତିବିଦ୍ୟା ରହିବ କିନ୍ତୁ ମାନବିକତା ହଜିବ ନାହିଁ, ଉନ୍ନତି ରହିବ କିନ୍ତୁ ପ୍ରକୃତି ଧ୍ୱଂସ ହେବ ନାହିଁ, ଆଉ ବିଜ୍ଞାନ ରହିବ କିନ୍ତୁ ସଂସ୍କାର ମରିବ ନାହିଁ। କାରଣ ପ୍ରଯୁକ୍ତିବିଦ୍ୟା ଦେଶକୁ ଗତି ଦେଇପାରେ, କିନ୍ତୁ ଦେଶକୁ ସଠିକ ଦିଗ ଦେଇପାରେ କେବଳ ଏକ ସଚେତନ ମଣିଷ। ଆସନ୍ତୁ ଆମେ ଶପଥ ନେବା ଯେ ଜ୍ଞାନକୁ ଆମର ଶକ୍ତି କରିବା, ପ୍ରଯୁକ୍ତିକୁ ଆମର ଅସ୍ତ୍ର କରିବା, ମାନବିକତାକୁ ଆମର ପରିଚୟ କରିବା ଏବଂ ଭାରତକୁ ବିଶ୍ୱର ଅଗ୍ରଣୀ ରାଷ୍ଟ୍ର ଭାବେ ଗଢ଼ି ତୋଳିବା। ମୁଁ ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି। ଜୟ ବିଜ୍ଞାନ, ଜୟ ପ୍ରଯୁକ୍ତି। ରୁହନ୍ତୁ, ରୁହନ୍ତୁ ସାଙ୍ଗମାନେ, ଆପଣମାନେ ମୋର ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରୁନାହାନ୍ତି। ଆପଣମାନେ ଲାଇକ୍ ଏବଂ ସବସ୍କ୍ରାଇବ୍ କଲେ ହିଁ ମୋତେ ମୋଟିଭେସନ୍ ମିଳିବ, ଆଉ ଆପଣମାନଙ୍କର ଗୋଟିଏ ସବସ୍କ୍ରାଇବ୍ ମୋତେ ଏମିତି ନୂଆ ନୂଆ ଭାଷଣ ଭିଡ଼ିଓ କରିବାକୁ ପ୍ରେରଣା ଦେବ।
ସାଙ୍ଗମାନେ, ଯଦି ଭିଡ଼ିଓଟି ଦେଖିବା ପାଇଁ ଭଲ ଲାଗିଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯେଉଁଥିପାଇଁ କି ଆପଣମାନେ ଆମର ପ୍ରତିଟି ଭିଡ଼ିଓ ଦେଖିପାରିବେ। ରହୁଛି ସାଙ୍ଗମାନେ, ପୁଣି ଦେଖା ହେବା ଆଉ ଏକ ଭିଡ଼ିଓରେ।